ପୂଜାଇ ପହଣ୍ଡି କଲେ ଝୁଲାଇ ଝୁଲାଇ, ଧୀରେ ଧୀରେ ମଦମତ୍ତ ହସ୍ତି ପରି ଝୁଲି ଝୁଲି ମହାପ୍ରଭୁ ପଦପାତ କରି ଆସୁଛନ୍ତି। ଯେମିତି ସେ କାଳର କାଳ, ସେ ମୂଷଳ ଗୋଟାଏ ଗୋଟାଏ ହୁଙ୍କାରରେ ସମଗ୍ର ସଂସାରର ସବୁ କ୍ଲେଶକୁ, ସବୁ ପାପକୁ ସେ ବିନାଶ କରିପାରନ୍ତି। ଓଁ ନମସ୍ତେ ସର୍ପେଭ୍ୟ ଯେ କେ ଚ ପୃଥିବୀ ମନୁଃ ये ଅନ୍ତରୀକ୍ଷେ ଏ ଯେ ये ଅନ୍ତରୀକ୍ଷେ ଦିବ୍ୟା ତୁଭ୍ୟಂ ସର୍ପେଭ୍ୟୋ ନମଃ। ଇଏ ସାକ୍ଷାତ ଅନନ୍ତ ନାଗ, ଇଏ ସାକ୍ଷାତ ଅନନ୍ତ ନାଗ ନିଜକୁ ଆଜି ସୀମିତ କରିଦେଇଛନ୍ତି। ନିଜ ଶକ୍ତିକୁ ଆଜି ସୀମିତ କରି ଭକ୍ତମାନଙ୍କ ପାଇଁ ସେ ଆଜି ଅପୂର୍ବ ରୂପ ଲାବଣ୍ୟରେ ଓହ୍ଲେଇ ଆସୁଛନ୍ତି। ସେ ସାତ ପାହାଚ ଦେଇ ଧୀରେ ଧୀରେ ଆସୁଛନ୍ତି 22 ପାହାଚ ଆଡ଼କୁ। ଯାହାଙ୍କର ପାଦ ଆହା ଏପଟେ ତାଙ୍କୁ ନିମନ୍ତେ ଯେମିତି ସ୍ୱାଗତ କରିବା ପାଇଁ ଏ ଉତ୍କଳର କଳା କୌଶଳକୁ ତାଙ୍କ ପାଖରେ ପ୍ରଦର୍ଶିତ କରାଯାଉଛି। ଭକ୍ତବନ୍ଧୁ, ଧୀରେ ଧୀରେ ଚାମର ପଡ଼ୁଛି। ମଠ ମହନ୍ତମାନେ ନିଜ ନିଜର ସେବାକୁ ତାଙ୍କ ପାଖରେ ନିବେଦନ କରୁଛନ୍ତି। ଯିଏ ହେଉଛନ୍ତି ସାକ୍ଷାତ କାଳର କାଳ, ଯିଏ ହେଉଛନ୍ତି ସାକ୍ଷାତ 49 ପବନର ଗତିକୁ ଯିଏ ରୋକି ଦେଇପାରନ୍ତି। ନମସ୍ତେ ହ୍ୟୌଷଧିନାଥ ଚକ୍ଷୁଷି ଦିବାକର, ଯାହାଙ୍କର ଚକ୍ଷୁ ହେଉଛି ସାକ୍ଷାତ ଦିବାକର, ଯିଏ ଯାହାଙ୍କର ମନ ହେଉଛି ଚନ୍ଦ୍ରମା, ଯାହାଙ୍କର ଚକ୍ଷୁ ହେଉଛି ସାକ୍ଷାତ ସୂର୍ଯ୍ୟ ଆଉ ଚନ୍ଦ୍ର, ସେଇ ଯିଏ ଭୋଗ ତଳ୍ପ ଫଣା ଛତ୍ର ମଧ୍ୟ ସୁପ୍ତାୟତେ ନମଃ। ମହାର୍ଣ୍ଣବ ଜଳେ ବୃଦ୍ଧ ଏକୀଭୂତ ଜଗତତ୍ରୟ। ଯେତେବେଳେ ଏ ସଂସାରରେ ପ୍ରଳୟ ଜଳ ଘୋଟି ଆସେ, ସେତେବେଳେ ସେ ନିଜକୁ ଶଯ୍ୟା କରିଦିଅନ୍ତି, ଆଉ ସେଇ ଶଯ୍ୟାରେ ମହାପ୍ରଭୁ ସେ ବିଷ୍ଣୁ ଶୟନ କରନ୍ତି। ଆଜି ସେଇ ଶଯ୍ୟା ମହାପ୍ରଭୁଙ୍କ ଶ୍ରେଷ୍ଠ ସେବକ ଯୁଗେ ଯୁଗେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ଯେତେବେଳେ ଆସିଛନ୍ତି ତାଙ୍କର ସେବକ ଭାବରେ, ତ୍ରେତୟାରେ ଆସିଥିଲେ ଲକ୍ଷ୍ମଣ ହେଇ, ଦ୍ୱାପରରେ ଆସି ତ୍ରେତୟାରେ ଆସିଥିଲେ ଲକ୍ଷ୍ମଣ ହେଇ, ଆଉ ଦ୍ୱାପରରେ ଆସିଲେ ବଡ଼ ଭାଇ ବଳରାମ ହେଇ, ଆଉ ଏ କଳି ଯୁଗରେ ସାକ୍ଷାତ ବଳଦେବ ଭାବରେ ସେହି ଅନନ୍ତ ସେହି କାମପାଳ ବିଜେ କରୁଛନ୍ତି। ଏପଟେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁଙ୍କର ଜାତକୁ ଯିବା ପାଇଁ ତାଙ୍କର ସରଞ୍ଜାମ ମାନ ଆସି ତାଙ୍କ ରଥରେ ପ୍ରସ୍ତୁତ ହେଉଛନ୍ତି। ଭକ୍ତବନ୍ଧୁ, ସେଇ ମହାପ୍ରଭୁ ଆସିଲେ ଯେ ମହାର୍ଣ୍ଣବ ଜଳରେ ନିଜକୁ ସୁପ୍ତ କରିଦିଅନ୍ତି, ନିଜକୁ ସଂକୁଚିତ କରିଦିଅନ୍ତି, ସେଇ ଆଜି ଆସୁଛନ୍ତି। ଦେଖନ୍ତୁ କିଭଳି ଭାବରେ କୋଟି କୋଟି କୁନ୍ଦ ଫୁଲର କାନ୍ତି ମଳିନ ପଡ଼ିଯାଉଛି ତାଙ୍କ ଆଗରେ। ବୀରଦର୍ପରେ ଆସୁଛନ୍ତି, ଗୋଟିଏ ବିଶାଳ ଶ୍ଵେତ ହସ୍ତି ପରି ଆସୁଛନ୍ତି। ଆଗରେ କୃଷ୍ଣ ବର୍ଣ୍ଣର ଏଇ ଯୋଉ ଦେଖୁଛନ୍ତି ଛତ୍ରୀ, ତାହା ସଂକେତ ଦଉଛି ଯେ ସେ ଧଳା ଆଉ କଳାର ଅପୂର୍ବ ସମନ୍ୱୟ, ହରି ଆଉ ହର ଭିତରେ କୌଣସି ତଫାତ୍ ନାହିଁ ବୋଲି ସେହି ମହାପ୍ରଭୁ ଆସୁଛନ୍ତି, ଯିଏ ତନ୍ତ୍ର ରୂପ ମନ୍ତ୍ରମୟ ଯନ୍ତ୍ର ସଂସ୍ଥ ବିଭୁ ପ୍ରଭୁ ବଳଭଦ୍ର ମହାବୀର୍ଯ୍ୟ ରକ୍ଷତୁ ମାಂ ସଦା ବିଭୁ। ତୈତ୍ତରୀୟ ଉପନିଷଦ କହିଲେ ଇଏ ହେଉଛନ୍ତି ତନ୍ତ୍ରର ରୂପକାର। ଏ ହେଉଛି ଆଙ୍କ ପାଖରେ ସମସ୍ତ ମନ୍ତ୍ର, ଆଙ୍କ ପାଖରେ ସମସ୍ତ ତନ୍ତ୍ର, ଆଙ୍କ ପାଖରେ ସମସ୍ତ ଯନ୍ତ୍ର। ହାର ମାନେ ଇଏ ସାକ୍ଷାତ ଭଗବାନ ବଳଭଦ୍ର ମହାବୀର୍ଯ୍ୟ। 14 କୋଟି ବ୍ରହ୍ମାଣ୍ଡକୁ ଯିଏ ଧାରଣ କରିପାରନ୍ତି, ଆଜି ସେ ନିଜର ପଦପାତ କରି ଆସୁଛନ୍ତି। କିଏ ତାଙ୍କୁ ବର୍ଣ୍ଣନା କରିବ? ଅସିତ ଗିରି ସମସ୍ୟାତ କଜ୍ଜଳಂ ସିନ୍ଧୁ ପାତ୍ରେ ସୁରତରୁବାର ଶାଖା ଲିଖନୀ ପତ୍ରମୁର୍ବି ଲିଖତି ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦପି ତବ ଗୁଣାନାଂ ନ ପାରୟତି। ଭକ୍ତବନ୍ଧୁ, ଯାହାଙ୍କ ଗୁଣକୁ ସ୍ୱୟଂ ଶାରଦା ଯଦି ଲେଖନ୍ତି, କେମିତି ଲେଖିବେ ନା ଅସିତ ଗିରି ସମସ୍ୟାତ, ସାକ୍ଷାତ ନୀଳଗିରି ପର୍ବତକୁ ଯଦି ଦୁଆତ କରି କଲମ କରିବେ, ଆଉ କଜ୍ଜଳ ସିନ୍ଧୁ ପାତ୍ରେ, ସିନ୍ଧୁ ପାତ୍ର, ସିନ୍ଧୁକୁ ପାତ୍ର କରିବେ, ଆଉ ଲେଖନୀ କରିବେ କାହାକୁ ନା ସୁରତରୁ ବା କଳ୍ପତରୁ ବୃକ୍ଷକୁ କରିବେ, ଆଉ ଲେଖିବେ କୋଉଥିରେ? ସାକ୍ଷାତ ଭୂମି ଯଦି କାଗଜ ହେଇଯିବ, ଆଉ ଯଦି ସ୍ୱୟଂ ମା ଶାରଳା ଅନନ୍ତ କାଳ ଧରି ତାଙ୍କରି ଗୁଣକୁ, ତାଙ୍କର ମହିମାକୁ ଲେଖି ଚାଲିବେ, ତଥାପି ମଧ୍ୟ ସେ ସରିବ ନାହିଁ। ବେଦ ଯାହାକୁ ନେତି ନେତି ବୋଲି କହିଲେ, ତାଙ୍କୁ ବା କିଏ ବର୍ଣ୍ଣନା କରିପାରିବ? ଭକ୍ତବନ୍ଧୁ, ସେହି ମହାପ୍ରଭୁ ବିଜେ ହେଉଛନ୍ତି ତାଳଧ୍ୱଜ ରଥ ଉପରକୁ। ଭକ୍ତବନ୍ଧୁ, ତାଙ୍କରି ଦର୍ଶନ କରିବା ପାଇଁ ଦେଖନ୍ତୁ ବଡ଼ ଦାଣ୍ଡ।
କିଭଳି ଭାବରେ ଭକ୍ତମାନଙ୍କର ଅତି ଆକୁଳ ଭାବରେ, ଆତୁର ଭାବରେ ତାଙ୍କୁ ଅପେକ୍ଷା କରିଛନ୍ତି। ଆସ ପ୍ରଭୁ, ତୁମେ ହଉଛ ଶ୍ରବଣ ମଙ୍ଗଳ ବିଷ୍ଣୁ, ତୁମରି ପାଖରେ ଆମର ହାରି ଗୁହାରି ଦୁଃଖ ସବୁ ଆମେ ବାଢ଼ିଦେବୁ। ସମୁଦ୍ର ମନ୍ଥନ ସମୟରେ ତମେ ପରା ପ୍ରଭୁ ରଜ୍ଜୁ ସାଜିଥିଲ ସାକ୍ଷାତ, ସେହି ଅନନ୍ତ ଶକ୍ତି ତୁମେ ଆଜି ଆସ ବଳଭଦ୍ର ରୂପରେ। ସେ ପ୍ରଭୁ ଆଜି ବିଜେ କରୁଛନ୍ତି ବଳଭଦ୍ର ରୂପରେ, ସାକ୍ଷାତ ଅନନ୍ତ ସୋ ଅନନ୍ତ ବଳ, ସମସ୍ତ ଏ ସମଗ୍ର ସଂସାରର ବଳ, ସମସ୍ତ ସଂସାରର ଜ୍ଞାନ ତାଙ୍କରି ପାଖରୁ ଉଦ୍ଭବ। ଦେଖନ୍ତୁ ଭକ୍ତମାନେ କିଭଳି ଦୁଇ ବାହୁ ଉର୍ଦ୍ଧ୍ୱକୁ ଉଠାଇ ତାଙ୍କରି ପାଖରେ ନିବେଦନ କରୁଛନ୍ତି, ମହାପ୍ରଭୁ ଆସ, ଗୋଟିଏ ଗୋଟିଏ ଯେମିତି କୁନ୍ଦ ଫୁଲର ରୂପକୁ ନେଇ ଆସ, ଗୋଟିଏ ଶଶୀର ଗୋଟିଏ ଚନ୍ଦ୍ରର ରୂପକାନ୍ତିକୁ ନେଇ ତୁମେ ଆସ ପ୍ରଭୁ। ତୁମରି ରୂପକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ଆମେ କେବେଠାରୁ ଯେ ଅପେକ୍ଷା କରିଛୁ। ପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ କି ସୁନ୍ଦର ଭାବରେ ମହାପ୍ରଭୁ ମଧ୍ୟ ବିଜେ ହେଉଛନ୍ତି। ଆସ ମହାପ୍ରଭୁ, ତୁମର ସେଇ ଅପୂର୍ବ ରୂପକାନ୍ତିକୁ ଦେଖିଲେ ଏ ହୃଦୟ ଭିତରର ସମସ୍ତ ଅଜ୍ଞାନ ଅନ୍ଧକାର ମଧ୍ୟ ଚାଲିଯିବ। ଅପୂର୍ବ ଭାବରେ ଭୁରୁ ଭୁରୁ ପଦ୍ମଗନ୍ଧରେ ସୁରଭିତ ହେଇ ଉଠୁଛି ଏ ପୃଥ୍ୱୀ। ଅସଂଖ୍ୟ ଭକ୍ତଙ୍କର ସ୍ପର୍ଶରେ ଏ ଜୀବନ ଯେମିତି ପାଇଯାଉଛି ଏଇ ବଡ଼ ଦାଣ୍ଡର ଧୂଳି। ହେ ସାକ୍ଷାତ ଶ୍ରବଣ ମଙ୍ଗଳ ବିଷ୍ଣୁ, ମୋର ସମସ୍ତ ଦୁଃଖକୁ, ସମସ୍ତ ପାପକୁ ତମେ ମାନେ ବିନାଶ କରିଦେବ। ଆସ ପ୍ରଭୁ, ଭକ୍ତମାନଙ୍କର ସେହି ଦୁଃଖକୁ, ଶୋକକୁ ଏବଂ ସମସ୍ତ ଅଜ୍ଞାନକୁ ଦୂର କରିଦେବା ପାଇଁ ସାକ୍ଷାତ ଦୃଭ୍ୟାମ ସଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ଆସୁଛନ୍ତି। କାଦମ୍ବରୀ ପାନ କରି ଭକ୍ତମାନଙ୍କୁ ଦୃଶ୍ୟମାନ ଦୃଶ୍ୟ ଦର୍ଶନ ଦେଇ ତାଙ୍କର ନିଜର ଭକ୍ତିରେ, ନିଜର ପ୍ରେମରେ, ନିଜର ଶ୍ରଦ୍ଧାରେ ସମସ୍ତଙ୍କୁ ଆଶ୍ଳେଷ କରି ନେଇଯାଇ ସମସ୍ତଙ୍କ ଦୁଃଖ ଦୂର କରିବା ପାଇଁ ଭଗବାନଙ୍କର ଏଇ ଅପୂର୍ବ ପହଣ୍ଡି ବିଜୟକୁ ଆଗକୁ ବଢ଼େଇ ନେବା ପାଇଁ ମୁଁ ଅନୁରୋଧ କରୁଛି। ମୋ ପାଖରେ ଅଛନ୍ତି ବିଶିଷ୍ଟ ପ୍ରବଚକ ଶ୍ରୀଯୁକ୍ତ ନିରଞ୍ଜନ ମହାପାତ୍ର ମହୋଦୟ, ମୁଁ ତାଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ହଳାୟୁଧ ସଂକର୍ଷଣ କାମପାଳ ରେବତୀ ରମଣ ପ୍ରଭୁ ବଳଭଦ୍ରଙ୍କର ଏ ପହଣ୍ଡି ଦୃଶ୍ୟକୁ, ପଦହୁଣ୍ଡନ ଦୃଶ୍ୟକୁ ପହଣ୍ଡ ପହଣ୍ଡ ପକାଇ ପହଣ୍ଡି ଯାଉଛନ୍ତି। ଆମେ ଯାହାକୁ ପ୍ରତୀକ୍ଷା କରିଥିଲେ, ଯେଉଁ ପ୍ରତୀକ୍ଷାର ଅବସାନ ଘଟିଛି, ବର୍ତ୍ତମାନ ଜ୍ୟେଷ୍ଠାୟ ନମ, ଶ୍ରେଷ୍ଠାୟ ନମ, ବଳ ବିକରଣାୟ ନମ। ଏ ପ୍ରଭୁ ଆସୁଛନ୍ତି। ବର୍ତ୍ତମାନ କେମିତି ଆସୁଛନ୍ତି ନା, ଆଗକୁ ଟିକେ ଯାଉଛନ୍ତି, ପଛକୁ ଟିକେ ଚାହୁଁଛନ୍ତି, କାରଣ ପଛରେ ଅଛନ୍ତି ତାଙ୍କର ଗେହ୍ଲି ଭଉଣୀ ସୁଭଦ୍ରା ଭଉଣୀ। ସଭା ଶେଷରେ ଅଛନ୍ତି କାଳିଆ ସାଆନ୍ତ ବଳିୟାର ଭୁଜ ପ୍ରଭୁ ଜଗତର ନାଥ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଦୃଶ୍ୟମାନ ହେଉଛି, ଏପଟେ ଛତ୍ରୀ ଚାମର ଆଲଟ ବ୍ୟଜନ ଚାଲିଛି। ବଡ଼ଦାଣ୍ଡରେ ବର୍ତ୍ତମାନ ଲକ୍ଷ ଲକ୍ଷ ଲୋକ ବର୍ଷାକୁ ପ୍ରତୀକ୍ଷା ନ କରି, ଭ୍ରୂକ୍ଷେପ ନ କରି, ସମସ୍ତଙ୍କ ମନରେ ଯେଉଁ ସାହସ ରହିଛି, ସମସ୍ତଙ୍କ ମନରେ ଯେଉଁ ବିଶ୍ୱାସ ରହିଛି, ସମସ୍ତଙ୍କ ମନରେ ଧୈର୍ଯ୍ୟ ରହିଛି, କାରଣ ଏ କରୁଣାର ସିନ୍ଧୁ ଟିକେ କରୁଣା ବର୍ଷଣ କରିଦେଲେ ସମସ୍ତ ପାପ ତାପ ଦୂରୀଭୂତ ହେଇଯିବ। ତେଣୁକରି କରୁଣା ସାଗରଙ୍କର କରୁଣା ଲାଭ କରିବା ପାଇଁ, ଭକ୍ତମାନଙ୍କର ଦୁଃଖକୁ ମୋଚନ କରିବା ପାଇଁ ପ୍ରଭୁ ଭାବଗ୍ରାହୀ ବଳିୟାର ଭୁଜ ଆସୁଛନ୍ତି। ଆହା, ଏ କି ମନଲୋଭା ଦୃଶ୍ୟ! ଆପଣ ସନ୍ଦର୍ଶନ କରୁଛନ୍ତି ବଳଭଦ୍ରଙ୍କର ପହଣ୍ଡି ଦୃଶ୍ୟ। ଏ ପହଣ୍ଡି ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଏ ବଳଭଦ୍ର କିଏ ସେ ନା, ଏ ବଳଭଦ୍ର ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ଯାହାଙ୍କୁ କହନ୍ତି ହଳାୟୁଧ ନମସ୍ତୁତେ, ନମସ୍ତେ ମୁସଳାୟୁଧଂ, ନମସ୍ତେ ରେବତୀ କାନ୍ତଂ, ନମସ୍ତେ ଭକ୍ତବତ୍ସଲಂ, ନମସ୍ତେ ବଳିନାଂ ଶ୍ରେଷ୍ଠଂ, ନମସ୍ତେ ଧରଣୀଧର ପ୍ରଳମ୍ଭାଚିରଂ ନମସ୍ତୁତେ ପାହି ମାଂ କୃଷ୍ଣ ପୂର୍ବଜಂ। ଏପଟେ ରଥତ୍ରୟ ଦଣ୍ଡାୟମାନ ରହିଛି, ପୀତ ଲୋହିତ ଏବଂ କୃଷ୍ଣ ଲୋହିତ, ନୀଳ ଲୋହିତ, ନନ୍ଦୀ ଘୋଷ, ଦର୍ପ ଦଳନ, ତାଳଧ୍ୱଜ। ଏପଟେ ଦେଖନ୍ତୁ କିଭଳି ଭାବରେ ପ୍ରଭୁ ବିରାଜମାନ କରୁଛନ୍ତି। ଆହା, ଏ ମନଲୋଭା ଦୃଶ୍ୟକୁ ଯଦି ଦେଖିବା, ପହଣ୍ଡିର ଯଦି ଆମେ କ୍ରମକୁ ଆସିବା, ଇଏ ନା ଇଏ ଦୋଭ୍ୟାସୋଭିତ ଲାଙ୍ଗଳ ସମୁତଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଧ୍ୟାବର କୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ।
ଯେ ଓମ୍ ନମୋ ଭଗବତେ ବାସୁଦେବାୟ, ଯାହାଙ୍କୁ ଟିକିଏ ସ୍ମରଣ କଲା ମାତ୍ରେ ପାପ ତାପ ଦୂରୀଭୂତ ହେଇଯାଏ, ଯେ ସମସ୍ତ ଶକ୍ତିର ଆଧାର, ଯେ ହେଉଛନ୍ତି ବଳ ଏବଂ ଭଦ୍ର, ଯାହାଙ୍କର ହାତରେ ହଳ ଆଉ ମୂଷଳ ସ୍ୱଭାବ, ଯେ ହେଉଛନ୍ତି ଏ ସ୍ରଷ୍ଟା, ଅର୍ଥାତ୍ ଯେ ହେଉଛନ୍ତି ଭଗବାନଙ୍କର ଶ୍ରବଣ ଇନ୍ଦ୍ରିୟ। ଜଗନ୍ନାଥଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ ପ୍ରଥମେ ବଳଭଦ୍ରଙ୍କ ପାଖରେ ମିନତି କରିବାକୁ ପଡ଼ିବ। ଏପଟେ ଆପଣ ସନ୍ଦର୍ଶନ କରୁଛନ୍ତି 22 ପାବଛର ଦୃଶ୍ୟ, ଗୁମୁଟର ଦୃଶ୍ୟ ଦୃଷ୍ଟିଗୋଚର ହେଉଛନ୍ତି। ଆସୁଛନ୍ତି, ପଛରେ ଆସୁଛି ମା ଜଗଜ୍ଜନନୀ ଆଦିଶକ୍ତି ପରମ ବୈଷ୍ଣବୀ ଚିନ୍ମୟୀ ମା ଶକ୍ତିମୟୀ କଲ୍ୟାଣମୟୀ ଚୈତନ୍ୟମୟୀ ଜ୍ଞାନମୟୀ ବିଜ୍ଞାନମୟୀ ମା ଆସୁଛନ୍ତି। ଆଗରେ ଆଗରେ ବଳିଆ, ପଛରେ ହଳଦୀ ମୁହିଁ, ତା ପଛେ ଆସେ କାଳିଆ ଗହଳି ଲଗାଇ। ଏ ଗହଳି ଲଗାଇ ଆସୁଛି। ଏପଟେ ଚକ୍ରବନାଟି ବୁଲୁଛି। ଚକ୍ରବନାଟି କଣ କହୁଛି ନା, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରମ ଦଦାତି କୁବୁଦ୍ଧିରେଷା ଅହಂ କରୋମୀତି ବୃଥାଭିମାନ ସ୍ୱକର୍ମ ଶ୍ରୁତେ ଗ୍ରଥିତ ହି ଲୋକା। ଏପଟେ ଆମେ ଦୃଶ୍ୟମାନ ହଉଛି ସେ ହଳାୟୁଧ ସଂକର୍ଷଣ କାମପାଳ ରେବତୀ ରମଣଙ୍କର ତ୍ରେତବର୍ଣ୍ଣ ହଳ ମୂଷଳଧାରୀ ଶକ୍ତି ଧର୍ମ କୃଷି ସଂସ୍କୃତିର ପ୍ରତୀକ ପ୍ରଭୁ ବଳଭଦ୍ର। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଅଗ୍ରଜ, ଅନନ୍ତ ଶେଷଙ୍କ ଅବତାର, ଭକ୍ତମାନଙ୍କର ଆଶ୍ରୟଦାତା। ହାତରେ ଥିବା ତାଙ୍କର ହଳ ଏବଂ ମୂଷଳ ଚାଷ କର୍ମର ପ୍ରତୀକ ଏବଂ ମୂଷଳ ହେଉଛି ଅଧର୍ମ ବିନାଶର ପ୍ରତୀକ। ପ୍ରଭୁ ବଳଭଦ୍ରଙ୍କର କରୁଣା ଯଦି କିଏ ଲାଭ କରେ, ତାର ସମସ୍ତ ପାପ ଦୂରୀଭୂତ ହେଇଯାଏ।